ଗତି ମୁକ୍ତି ଦେହୁ ତା ବିନୁ ଅନ୍ୟ ଆଶ୍ରା କାହୁ, ତା ବିନୁ ଅନ୍ୟ ଆଶ୍ରା କାହୁ, ତା ବିନୁ ଅନ୍ୟ ଆଶ୍ରା କାହୁ, ଆଶ୍ରା କାହୁ, ତା ବିନୁ ଅନ୍ୟ ଆଶ୍ରା କାହୁ।
ତ ଫ୍ରେଣ୍ଡ, ଦେଖିଲେ ଆପଣମାନେ, ମୁଇଁ ଏବେ ଜଷ୍ଟ ପୂଜା କରବାର୍ ଲାଗି ଆସିଲେ ସପ୍ତାନିକେ। ତ ଆଜି ଥିଲା ସପ୍ତାହର ଲାଷ୍ଟ ଦିନ, ଯେ କି ସପ୍ତାହ ସରବା ଆଉ ପହଁରି ଷ୍ଟାର୍ଟ ହେବା। ତ ସପ୍ତାହର କଲସ ଆମେ ଉଲାମୁ ଆଉ ପହଁରିର୍ ଲାଗି କଲସ ବୁଡ଼ାଇମୁ। ତ କଳସ ଯାତ୍ରା ବି ଆଜି ଅଛେ। ଆଉ ଆଜି ଏନ୍ତା ଦିନରେ ଏତେ ବଡ଼ ଅଘଟଣଟେ ହେବା ବୋଲିକିରି ସପନରେ ବି ନି ଭାବିଥାଇ। ଆଉ କେଡ଼େ ବଡ଼ ଅଘଟଣ ଆମର୍ ସାଙ୍ଗେ ହେଇଗଲା ଯେ ଆପଣମାନେ ଆଗକେ ଆଗକେ ଦେଖୁନ୍, ସବୁ ଜାନିପାରବେ।
ତମେ ଯାଅ, ତମେ ବି ଯାଅ, ଯାଅ।
ଋଷିଗଣ କରିଥିଲା ନିସ୍ତାର କାରଣେ ପ୍ରସନ୍ନ ଶୁକଦେବ ହୋଇ ଶ୍ରୀ ଭାଗବତ ଗ୍ରନ୍ଥ କହି ଊନବିଂଶ ଅଧ୍ୟାୟରେ ପୁଣ ପ୍ରଥମ ହୋଇଲା ସମ୍ପୂର୍ଣ୍ଣ, ହୋଇଲା ସମ୍ପୂର୍ଣ୍ଣ,
ହୋଇଲା ସମ୍ପୂର୍ଣ୍ଣ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ବୋଲେ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ନାମରେ ଆନନ୍ଦ ସାଗରେ।
ହରି ହରି ବୋଲ।
ସମସ୍ତଙ୍କର ପାଟିରୁ ହରିବୋଲ ହୁଳହୁଳି ଶବ୍ଦ ଆସିବାର କଥା। 7 ଦିନ ହେଲା ମୁଁ ପାଖେ ଯେ ହୁଳାହୁଳି ଦେଇ ଦଉଛି, ଏଇଟା ହେଇଗଲା ଅଛି, କିନ୍ତୁ ସମସ୍ତେ ହୁଳହୁଳି ଦେବାର କଥା। ତୃତୀୟ ସ୍କନ୍ଧ ବାଣୀ ବେଦର ଧ୍ରୁଭାରିଣୀ ବେଦର ମନ୍ତ୍ର ସମ୍ବାଦ ପୁରାଣ ସଂହିତାର ଭେଦ ମହାପୁରୁଷ ନିର୍ଣ୍ଣୟ ପ୍ରାକୃତିକ ସର୍ଗ ନିର୍ଣ୍ଣୟ ସାଧକ ବୈଜ୍ଞାନିକ ସର୍ବ ବ୍ରହ୍ମାଣ୍ଡ ମାର୍ଗ ବିରାଟ ପୁରୁଷ।
ସୀତାରାମ ସୀତାରାମ ସୀତାରାମ।
ବୋଲେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ନାମରେ ଆନନ୍ଦ ସାଗର।
ତ ଏଇଟା ସପ୍ତାର ହୋମ୍ ସରିଲା ପରେ ଏଇଟା କଲସ ଯାତ୍ରାରେ ଆମେ ବାହାରି ଗଲୁ। ସପ୍ତା ବେଲେ ଯେତେ କଲସ ବସେଇଥିଲୁ ମା ମାନେ ଆମେ ସମସ୍ତେ, ତ ଏଇଟା କଲସ ସବୁ ଉହୁଲାମୁ ଆଉ ସେନୁ ଫେର୍ ନୂଆ କଲସରେ ପାଏନ୍ ବୁଡ଼େଇକିରି ଆସ୍ମୁ। ତ କଲସ ଯାତ୍ରାରେ ରହୁନ୍ ଆପଣମାନେ, ଆଉ କେଡ଼େ ବଡ଼ ଅଘଟଣ ହେଲା ଆମର୍ ସାଙ୍ଗେ ଆପଣମାନେ ଦେଖିବେ। ତ ଘଣ୍ଟ ବାଲେ ବି ଆସିଛନ୍, ବଜା ବାଲେ ବି ଆସିଛନ୍ ଆଉ ବହୁତ ଭଲ୍ ଲାଗୁଥିଲା। ହେଲେ କାଁ କର୍ମା, ବହୁତ ବଡ଼ ବିପଦଟେ ହେଇଗଲା। ଲାଷ୍ଟ ତକ୍ ଦେଖୁନ୍, ସିଓର ଜାନିପାରବେ କାଣା ହେଲା ଯେ। ସେଥିର ଲାଗି ମୁଇଁ ଇ ଭିଡ଼ିଓଟା ଲେଟ୍ରେ ବି ଛାଡ଼ିଛେଁ, ଦେଖିବେ ଆପଣମାନେ।
ଫ୍ରେଣ୍ଡ ମାନେ, ଦେଖୁନ୍ ଏଇଟା ସେତେବେଲେ ଆମେ ପାଏନ୍ ଥି ବନ୍ଧେ ସେ କଲସ୍ ସବୁ ଉହୁଲାଲୁ ଆଉ ନୂଆ କଲସ୍ରେ ପାଏନ୍ ବୁଡ଼େଇକିରି ଏଇଟା ଆସୁଛୁଁ। ଦେଖୁନ୍, ଆପଣମାନେ ଦେଖିଲେ କଲସ୍କେ ଜାନିପାରବେ। ତ ସେତେବେଲେ ଆମ୍ ପତର୍, ନଡ଼ିଆ ଆଉ କଲସ୍ ଥିଲା, ଆଉ ଏଛେନି ଖାଲି ପାଏନ୍ ବୁଡ଼ାଲା। ତ ଖାଲି କଲସ୍ ଅଛେ। ଖାଲି କଲସ୍ ମାନେ ନଡ଼ିଆ ଆଉ ଆମ୍ ପତର୍ ଏନ୍ତା ସଂକଳ୍ପ ନି ହେବାର୍। ତ ହେନ ପାଏନ୍ ବୁଡ଼େଇକିରି ଯାହା ସଂକଳ୍ପ ହେଲା ଆଉ ଆମେ ଧରିକିରି ଆସୁଛୁଁ ଏଇଟା। ତ ଚାଲୁନ୍, ବାଟେ ହେବା ସେ ଜିନିଷଟା ଦେଖମା। ତ ଜେନା ବାବୁ ସାଙ୍ଗେ ବହୁତ ଦୁର୍ଘଟଣାଟେ ହେଇଯାଇଛେ, ଦେଖମା ଚାଲୁନ୍। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ବମ୍ ଫୁଟେଇଥିଲେ, ବମ୍ ବୋଲେ କୁପି ବମ୍ ଫୁଟେଇଥିଲେ ସେନ ଆଉ ବାଟେ ଥୁଆ ହେଇଥିଲା। ତ ମା ମାନେ ପାଏନ୍ ଧରିକିରି ଆସୁଛନ୍ ବୋଲିକିରି ଭାବଲେ ଆଉ ହାତେ ବେଟିକିରି ଫିକିଦେମି ବୋଲୁଥିଲେ ଆଉ ହାତେ ବମ୍ ଫୁଟିଗଲା। ତ ହାତେ ଏତେ ବଡ଼ ଅଘଟଣ ହେଇଗଲା। ମୁଇଁ କଲସ୍ ନେଇକିରି ଗଲି, ସାଙ୍ଗେ ସାଙ୍ଗେ ଥୋଇଦେଲି ଆଉ ପଲେଇ ଆସିଲି। ତାର୍ ପରେ ପରେ ମୁଇଁ ଭିଡ଼ିଓ ଆଉ କିଛି ନାଇଁ କରିନ। ଘରକେ ଆସିଲା ପରେ ଏଇଟା ଦେଖୁନ୍, ହାତେ ପୁରା ଉଷୋ ଲଗଉଛେଁ ମୁଇଁ। ଆଉ ଘରେ ଆମର୍ ଏନ୍ତା ଏସିର ସୁବିଧା ନାଇନ, ତ ଗାଡ଼ି ଭିତରେ ବସିକିରି ଏଇଟା ଏସିରେ ଏକା ରଖିଛୁଁ। ବହୁତ ଜୋର ପୋଡ଼ି ଯାଇଛେ ହାତ ଆଉ ବହୁତ ଜଲୁଥିଲା। ତ ଫ୍ରେଣ୍ଡ ମାନେ, ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନର ଆଶୀର୍ବାଦରୁ ବହୁତ ବଡ଼ ଦୁର୍ଘଟଣାରୁ ଏଇଟା ଆମେ ମୁକ୍ତି ପାଇଗଲୁ। ଛୋଟ ଆକାରରେ କିଛି ହେଇଛେ ଆଉ ବହୁତ ଖରାପ ଲାଗଲା। ମୁଇଁ ଆଗକେ ଆଉ କିଛି ଭିଡ଼ିଓ ନି କରିପାରି। ତ ଆପଣମାନକେ ମୁଇଁ ଲେଟ୍ ଭିଡ଼ିଓ ଦେଇଛେଁ, ଆପଣମାନେ ଖରାପ ନାଇଁ ଭାବିବେ ଆର୍ ସମସ୍ତେ ଭିଡ଼ିଓ ଦେଖିବେ। ଦେଖୁନ୍, ବହୁତ ଜୋର ପୁରା ହାତେ ହେ ସବୁ ଜାଗାରେ ହେଇଯାଇଛେ, ନିଆଁ ବାଜି ଯାଇଛେ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଠିକ୍ ଅଛେ, ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ହେମା।